ଓଡ଼ିଶାରେ ହେବ ଆଉ ଏକ ଷ୍ଟିଲ୍ ପ୍ଲାଣ୍ଟ। ଫିଟିଲା ପୁଞ୍ଜିନିବେଶର ବାଟ। 50,000 କୋଟି ନିବେଶ କରିବ ମିତ୍ତଲ। କେନ୍ଦ୍ରାପଡ଼ାରେ ହେବ 12 ନିୟୁତ ଟନ୍ କ୍ଷମତାର ଇସ୍ପାତ କାରଖାନା। ରାଜ୍ୟ ସରକାର ଆର୍ସେଲର ମିତ୍ତଲ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ବାଘ ଘରେ କେମିତି ଲାଗିଲା ନିଆଁ? ଶିମିଳିପାଳରେ ସରିଲା ଅନୁଧ୍ୟାନ। ଜଙ୍ଗଲ ଏବଂ ପରିବେଶ ବିଭାଗକୁ ରିପୋର୍ଟ ଦେବ ପିସିସିଏଫ୍। ରିପୋର୍ଟ ଆସିବା ପରେ ପଦକ୍ଷେପ ସମ୍ପର୍କରେ କହିଲେ ମନ୍ତ୍ରୀ। 6 ଦିନ ହେଲା ନିଆଁର ଆଁରେ ଜଳିଗଲାଣି ଏକର ଏକର ଜଙ୍ଗଲ। ତିନି ଯବାନ ଶହୀଦ। ଛତିଶଗଡ଼ର ଦାନ୍ତେୱାଡ଼ାର ପାହୁରନାର ଆଇଇଡି ବ୍ଲାଷ୍ଟ। ଜଣେ ସିଆର୍ପିଏଫ୍ ଯବାନ ଶହୀଦ, ସୂଚନା ଦେଲେ ଦାନ୍ତେୱାଡ଼ା ଏସ୍ପି। ସେପଟେ ଝାଡ଼ଖଣ୍ଡରେ ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଶହୀଦ, ତିନି ଆହତ। ଇବ୍ ନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ଉଦ୍ଧାର କଲା ସୁନ୍ଦରଗଡ଼ ସଦର ପୋଲିସ। ମୃତକ ତଳସରା ଅଞ୍ଚଳର, ତଦନ୍ତ ଆରମ୍ଭ। ଗୋଡ଼ ଏବଂ ମୁଣ୍ଡ କାଟି ନୃଶଂସ ଭାବରେ ହତ୍ୟା କରାଯାଇଥିବା ସନ୍ଦେହ। କଳାହାଣ୍ଡିର ଗୋଲାମୁଣ୍ଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ମାଡ଼ିଗଲା ବସ୍। ଘଟଣାସ୍ଥଳରେ ତିନି ମୃତ, ଜଣେ ଗୁରୁତର। ଆହତଙ୍କୁ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି। ମୃତକମାନେ ସ୍ଥାନୀୟ ଅଞ୍ଚଳର ଅନୁମାନ। କର୍ଲାପାଟ ହାତୀ ମୃତ୍ୟୁ ଢେଙ୍କାନାଳରେ ପୁନରାବୃତ୍ତି ହେବା ଆଶଙ୍କା। ଜଳାଶୟ ପାଇଁ ବନ ବିଭାଗ ଛାତିରେ ଛନକା। ରକ୍ଷଣାବେକ୍ଷଣ ଅଭାବରୁ ପଙ୍କ ଭର୍ତ୍ତି। ବ୍ୟବହାର କରୁଛନ୍ତି ଜଙ୍ଗଲୀ ଜନ୍ତୁ। ରିଏଲିଟି ଚେକ୍ କଲା ନନ୍ଦିଘୋଷ ଟିଭି। ଦାଦଗଡ଼ର ସାହସୀ କନ୍ୟା ମାନସୀ ବରିହା ପ୍ରଶାସନ ସହାୟତାରେ 6000 ଶ୍ରମିକଙ୍କୁ କଲେ ଉଦ୍ଧାର। ତାମିଲନାଡୁର ଇଟାଭାଟିରେ ପଡ଼ିଥିଲେ ବନ୍ଧକ, ନିର୍ଯାତନା ଦେଉଥିଲା ମାଲିକ। ନାୟବ ସରପଞ୍ଚକୁ ଭିଡିଓ ପଠାଇ ଉଦ୍ଧାର କଲା ଛୋଟ ଝିଅ।